ପବିତ୍ର ସ୍ୱାୟତ୍ତ ଶାସନ ଦିବସ 2023 ଉପଲକ୍ଷେ ରାଜଗାଙ୍ଗପୁର ପୌର ପରିଷଦ ସହରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ସହରକୁ ସର୍ବାଙ୍ଗୀନ ସୁନ୍ଦର, ପ୍ରଦୂଷଣ ମୁକ୍ତ କରିବାକୁ ଆପଣଙ୍କର ସହଯୋଗ କାମନା କରୁଛି। ପୌର ପରିଷଦର ଦେୟ ଠିକ୍ ସମୟରେ ପୈଠ କରନ୍ତୁ ଏବଂ ପରିଷଦର ଅନୁମତି ନେଇ ନୂତନ ଗୃହ ନିର୍ମାଣ ଓ ପୁରାତନ ଗୃହର ନବୀକରଣ କରନ୍ତୁ। ଜଳ ହିଁ ଜୀବନ। ପାନୀୟ ଜଳ ଅପଚୟ କରନ୍ତୁ ନାହିଁ ଏବଂ ଠିକ୍ ସମୟରେ ଜଳକର ପୈଠ କରନ୍ତୁ। ଓଦା ଓ ଶୁଖିଲା ଅଳିଆକୁ ଏଣେତେଣେ ନ ପକାଇ ଘରକୁ ଘର ବୁଲୁଥିବା ଆବର୍ଜନା ସଂଗ୍ରହ କରୁଥିବା ପୌର ପରିଷଦର ଅଳିଆ ବୁହା ଗାଡ଼ିରେ ପକାନ୍ତୁ। ପୌରପାଳିକା ସମ୍ପତ୍ତି ଆପଣଙ୍କର, ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ସୁରକ୍ଷା କରନ୍ତୁ। ଗୃହ ନିର୍ମାଣ ଉପାଦାନ ଯଥା ଇଟା, ବାଲି, ଗେଟି ଇତ୍ୟାଦି ରାସ୍ତା କଡ଼ରେ ଜମା କରନ୍ତୁ ନାହିଁ। ପରିବେଶ ସୁରକ୍ଷା ନିମନ୍ତେ ପଲିଥିନ୍ ବ୍ୟବହାର ବର୍ଜନ କରନ୍ତୁ। ସ୍ୱଚ୍ଛ, ସୁସ୍ଥ, ସୁନ୍ଦର ରାଜଗାଙ୍ଗପୁର ସହର ଗଢ଼ିବା ପାଇଁ ସହାୟକ ହୁଅନ୍ତୁ। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଉକ୍ତ ସମସ୍ତ ତଥ୍ୟ ନିବେଦନ କରିଛନ୍ତି ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, ଉପାଧ୍ୟକ୍ଷ ଏମ୍.ଡି. ଇରଫାନ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଗୋବିନ୍ଦ ଦଣ୍ଡସେନା।